ଧରି ଭକ୍ତକବି ଜୟଦେବଙ୍କ ଲେଖା ଓ ଜୀବନୀକୁ ଲୋକାଦୃତ କରିବା ପାଇଁ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଆମେ ତାଙ୍କର ଜୟନ୍ତୀ ପାଳନ କରୁଛୁ ଏବଂ ଗୀତଗୋବିନ୍ଦର ତାଙ୍କ ଲେଖା କୁ ଅଧିକ ଲୋକାଦୃତ କରିବା ପାଇଁ ଗବେଷଣା ଭିତ୍ତିକ କାର୍ଯ୍ୟ ହାତକୁ ନେଉଛୁ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, କବି ଜୟଦେବଙ୍କ ଜନ୍ମପୀଠ। ଯଦିଓ ଭକ୍ତକବି ଜୟଦେବ ଆମର ପବିତ୍ର ପ୍ରାଚୀନ କୂଳ କେନ୍ଦୁବୁଲଠାରେ ଜନ୍ମଗ୍ରହଣ କରିଥିଲେ, ସେ କେବଳ ଓଡ଼ିଶାରେ ସମୟ ସୀମିତ ନୁହନ୍ତି କି ଭାରତରେ ସୀମିତ ନୁହନ୍ତି, ଆମେରିକା, ଲଣ୍ଡନ, ରୁଷିଆରେ ମଧ୍ୟ ଏ ଗୀତଗୋବିନ୍ଦର ଇଂରାଜୀ ଅନୁବାଦ ହୋଇ ଏବଂ ସଂସ୍କୃତରେ ମଧ୍ୟ ଅନୁବାଦ ହୋଇ ତାହା ବିଭିନ୍ନ ଲାଇବ୍ରେରୀରେ ରହିଛି। ତେଣୁ ଏହି ପବିତ୍ର ଦିନରେ ଆମେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ଲକ୍ଷ୍ୟ ନେଇ ଭକ୍ତକବି ଜୟଦେବ ସାଂସ୍କୃତିକ ପରିଷଦରୁ ଆମେ କାର୍ଯ୍ୟକ୍ରମ ହାତକୁ ନେଇଥାଉ। ଏହି କାର୍ଯ୍ୟକ୍ରମରେ ଆମର ସବୁବେଳେ ଭାରତର ପ୍ରତିଷ୍ଠିତ ବ୍ୟକ୍ତିମାନେ ଯୋଗ ଦେଇଥାନ୍ତି। ଏହି ଅବସରରେ ଆମେ ଆଲୋଚନା ଚକ୍ର କରିଥାଉ, କବି ସମ୍ମିଳନୀ କରାଉ, ସ୍ୱାସ୍ଥ୍ୟ ପରୀକ୍ଷା କରାଉ, ମାଗଣା ଚିକିତ୍ସା ଶିବିର କରାଉ ଏବଂ ତର୍କ ପ୍ରତିଯୋଗିତା କୁନି କୁନି ପିଲାମାନଙ୍କ ଭିତରେ କରିଥିଲୁ। ଆଜି ମଧ୍ୟ ଶ୍ରୀଜଗନ୍ନାଥଙ୍କ ଜୟଦେବଙ୍କ ଉପରେ ତର୍କ ପ୍ରତିଯୋଗିତା କରାଯାଇଛି ଏବଂ ତାଙ୍କୁ ପୁରସ୍କୃତ କରାଯାଉଛି। ସେଇଭଳି ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ ଆମେ ଗୋଟେ ପ୍ରତିଯୋଗିତା କରିଥିଲୁ। ବିଭିନ୍ନ ଜାଗାରୁ, ସାରା ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ ନୃତ୍ୟ।
ଡାକ୍ତର ରବିନାରାୟଣ ପଣ୍ଡା, ସହଯୋଗୀ ଅଧ୍ୟାପକ, ନ୍ୟୁରୋ ସର୍ଜରୀ ବିଭାଗ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ।
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଜୟଦେବଙ୍କର ପୁସ୍ତକ ଉନ୍ମୋଚନ ହେଉଛି, ଜୟଦେବଙ୍କର ଉତ୍ସବ ପାଳନ କରାଯାଉଛି, କ'ଣ କହିବେ? ଆପଣ ଅତିଥି ହେଇକି ଆସିଛନ୍ତି, ଆପଣ ସମ୍ବର୍ଦ୍ଧନା ଉପରେ ବି କ'ଣ ଦେବେ?
ଅତୀବ ସୁନ୍ଦର ପଦକ୍ଷେପ ଯାହା ଡକ୍ଟର ଦୀନବନ୍ଧୁ ମହାରଣାଙ୍କ ଦ୍ୱାରା ଆୟୋଜିତ ଏ ସଭା ସୁଚାରୁ ରୂପେ ପରିଚାଳିତ ଏବଂ ସ୍ୱାଗତ ଯୋଗ୍ୟ ମଧ୍ୟ। କାହିଁକି ନା ଓଡ଼ିଶାର ପ୍ରଥମ ସଂସ୍କୃତ କବି ଭକ୍ତକବି ଜୟଦେବ, ତାଙ୍କ ପରେ ପରେ ଆଉ କିଛି ସଂସ୍କୃତ କବି ଯଦି ଓଡ଼ିଶାରେ ବାହାରିଛନ୍ତି, ତଥାପି ବର୍ତ୍ତମାନ ସୁଦ୍ଧା ଜୟଦେବଙ୍କ ସମତୁଲ କବି ବା ତାଙ୍କର ଲିଖିତ ପୁସ୍ତକ ଶ୍ରୀ ଗୀତଗୋବିନ୍ଦ ଭଳି ପୁସ୍ତକ ବର୍ତ୍ତମାନ ସୁଦ୍ଧା ପ୍ରଣୟନ ହୋଇନାହିଁ। ଏକ କ୍ଷୁଦ୍ର କାବ୍ୟ କିନ୍ତୁ ଗୋଟେ ମହାକାବ୍ୟର ମାନ୍ୟତା ପାଇଥିବା ସଂସ୍କୃତ ଇତିହାସରେ ଏକ ବିରଳ କାବ୍ୟ, ଯାହାକୁ ଦେଶ ବିଦେଶ ତଥା ସମଗ୍ର ବିଶ୍ୱରେ ସମସ୍ତେ ଧର୍ମ ନିର୍ବିଶେଷରେ, ଜାତି ନିର୍ବିଶେଷରେ, ବର୍ଣ୍ଣ ନିର୍ବିଶେଷରେ ବର୍ତ୍ତମାନ ସୁଦ୍ଧା ପୂଜା କରି ଆସୁଛନ୍ତି। କାହିଁକି ନା ଏହା ଏକ ଭକ୍ତି ରସାତ୍ମକ ଗ୍ରନ୍ଥ, ଯେଉଁଥିରେ କୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣ ଯିଏ ସ୍ୱୟଂ ଭଗବାନ ଏବଂ ଆଦିଦେବତା ଜଗନ୍ନାଥ ଏବଂ ବିଷ୍ଣୁଙ୍କର ଏକ ସରଳୀକରଣ, ଏକୀକରଣ କରାଯାଇଛି। ଏଭଳି ଏକ ଶାସ୍ତ୍ର ଆଉ ସଂସ୍କୃତ ଭାଷାରେ ନାହିଁ। ସେଥିପାଇଁ ଏହା କ୍ଷୁଦ୍ର ହେଲେ ମଧ୍ୟ ମହାକାବ୍ୟର ମାନ୍ୟତା ପାଇଛି। ଏହା ପାଇଁ ଓଡ଼ିଶା ଗୌରବାନ୍ୱିତ ଏବଂ ଜୟଦେବ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ହୃଦୟରେ ଭକ୍ତିରସ ପ୍ଲାବିତ କରି ଚାଲିଛନ୍ତି ଏବଂ ତାଙ୍କ ସମକକ୍ଷ କବି ବର୍ତ୍ତମାନ ସୁଦ୍ଧା ନାହାନ୍ତି। ତେଣୁ ତାଙ୍କର ଜୟନ୍ତୀ ପାଳିତ ହେବା ଅତି ସୁଖ କଥା, ସ୍ୱାଗତ ଯୋଗ୍ୟ ଏବଂ ସମସ୍ତେ ଏହାକୁ ବିଧିରେ ପାଳନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଦଶ ଅବତାରକୁ ପରିବେଷଣ କଲେ, ଯାହାକି ଅଧିକ ଲୋକାଦୃତ ହେଲା। ଏଇଭଳି ଏହାଦ୍ୱାରା ଆମର ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ। କାରଣ କବି ଜୟଦେବଙ୍କ ଗୀତ ଗୋବିନ୍ଦ ପ୍ରତିଦିନ ଶ୍ରୀମନ୍ଦିରରେ ସକାଳେ ଓ ରାତିରେ
ଆଜି ଗୋଟେ ପବିତ୍ର ଦିନ ଅକ୍ଷୟ ତୃତୀୟା, ଏଇସବୁ ଏଇ ଅବସରରେ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମଟି, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି ଜୟଦେବଙ୍କ ଉପରେ, ଆଜି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କ'ଣ?
ଗାନ କରାଯାଏ।
କେତେ ବର୍ଷ ହେଲା କଲେଣି?
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟାରେ ହେଉଛି କବି ଜୟଦେବଙ୍କ ଜନ୍ମଦିନ। ଯେହେତୁ ବାର୍ଥଡେ ସେଲିବ୍ରେସନ୍ ଆମେ ପ୍ରତିବର୍ଷ ସେ ଅକ୍ଷୟ ତୃତୀୟା ତିଥିରେ କରିଥାଉ।
କେତେ ବର୍ଷ ହେଲା କଲେଣି?
କବିଗତ ହେଲେ ଦ୍ୱାଦଶ ଶତାବ୍ଦୀର କବି। କବି ଜୟଦେବ ହେଉଛନ୍ତି ଦ୍ୱାଦଶ ଶତାବ୍ଦୀର କବି। ତଥାପି ଆମେ 44 ବର୍ଷ ଧରି ଆମେ ଏଇ ଯେଉଁ ଭକ୍ତକବି ଜୟଦେବ ସାଂସ୍କୃତିକ ପରିଷଦ ଆରମ୍ଭ କରିଥିଲୁ ପ୍ରାଚୀନ ନଦୀକୂଳ କେନ୍ଦୁବିଲ ପାଖରେ ଥିବା ଅଡ଼ଶପୁରଠାରେ, ତାହା ବର୍ତ୍ତମାନ ସାରା ଓଡ଼ିଶାରେ ପରିଚିତ ହୋଇଛି। ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କରୁଛୁ କାର୍ଯ୍ୟକ୍ରମ। ଭାରତବର୍ଷର ବଡ଼ ବଡ଼ ସହରମାନଙ୍କରେ, ଦିଲ୍ଲୀର ଜଗନ୍ନାଥ ମନ୍ଦିର ହାଉସଖାସରେ କରିଛୁ, ଆଉ କଲିକତାର ଆମର ଯେଉଁ ମେଟ୍ରୋ ଗାଙ୍ଗୁଲି ଷ୍ଟ୍ରିଟ୍ରେ ଥିବା ଇଣ୍ଡିଆନ୍ ଆସୋସିଏସନ୍ ହଲ୍ରେ ଜୟଦେବଙ୍କ ଜାତୀୟ ସମ୍ମିଳନୀ କରିଛୁ ଏବଂ କଲିକତାରେ ଥିବା ଖିଦିରିପୁର ଓଡ଼ିଆ ହାଇସ୍କୁଲରେ ମଧ୍ୟ ଏହି କାର୍ଯ୍ୟକ୍ରମ କରିଛୁ।
ଆମର ଗାଜିଆବାଦରେ ସାଗର ମୋଟେଲରେ ମଧ୍ୟ ଆମର ଭକ୍ତକବି ଜୟଦେବଙ୍କ ଉପରେ ସେମିନାର କରିଛୁ।
କେବଳ କଟକରେ କରିଛନ୍ତି ନା ଆଉ ପୁରୀ, ଅନ୍ୟାନ୍ୟ
ବିଭିନ୍ନ ଜାଗାରେ କରିଛୁ। ଆମେ ଓଡ଼ିଶା ବାହାରେ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କରିଛୁ, ତା ସହିତ ଭାରତର ବଡ଼ ବଡ଼ ସହରମାନଙ୍କରେ କରିଛୁ।
କ'ଣ ପ୍ରଭାବ ପଡ଼ୁଛି?
ଏହାଦ୍ୱାରା ଆମର ଶ୍ରୀଜଗନ୍ନାଥ ସଂସ୍କୃତିର ଅଧିକ ଲୋକାଦୃତ ହେଉଛି ଏବଂ ଜଗନ୍ନାଥ।